ସାର୍, ଆସ୍ଥମାଟା କଣ?
ଆସ୍ମା ବି ଗୋଟେ ପ୍ରକାର ଆଲର୍ଜିକ୍ ରିଆକ୍ସନ୍। ଆସ୍ମାରେ କ'ଣ ହୁଏ କି ଆମର ଏୟାରୱେ ଯେଉଁଟା ଅଛି, ଆମ ନିଶ୍ୱାସ ନଳୀ, ତା ଡାଇମିଟରଟା ଛୋଟ ହେଇଯାଏ। ତା ଡାଇମିଟରଟା ଛୋଟ ହେବା ଯୋଗୁଁ କ'ଣ ହୁଏ, ଯେଉଁ ଏୟାରର ଫ୍ଲୋ, ଇନଫ୍ଲୋ ଆଉ ଆଉଟଫ୍ଲୋ, ସେଥିରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ। ତ ତା ଯୋଗୁଁ ବ୍ରେଥଲେସନେସ୍, ଧଇଁସଇଁ, ଶୁଖିଲା କାଶ ପ୍ରେଜେଣ୍ଟେସନ୍ ଆସିବ। ଆଉ ବହୁତ ସମୟରେ ଆସ୍ମା ରିଆକ୍ସନ୍ ଗୁଡ଼ା ବହୁତ ସିଭିୟର ଫର୍ମରେ ମ୍ୟାନିଫେଷ୍ଟେସନ୍ କରନ୍ତି, ଯେଉଁ କଣ୍ଡିସନରେ ଆଡ଼ମିସନ୍ ଦରକାର ପଡ଼ିପାରିବ। ଆଉ ତା'ର ଲଙ୍ଗ୍ ଟର୍ମ କ୍ୟୁର୍ ହେଉଛି ଆପଣଙ୍କୁ ଜଣେ ପେଡ଼ିଆଟ୍ରିସିଆନ୍ ନହେଲେ ପଲମୋଲୋଜିଷ୍ଟକୁ ଆମେ କନସଲ୍ଟ କରିକି ଆମେ ସିମ୍ପଟମ୍ ଫ୍ରି ରହିପାରିବା। ଆଉ ବେସିକାଲି ଆର ଟ୍ରିଟମେଣ୍ଟଟା ଲମ୍ବା ସମୟ ଚାଲେ, ତ ପ୍ୟାରେଣ୍ଟସ୍ମାନଙ୍କୁ ବି ସେଇ କଣ୍ଡିସନରେ ଟିକେ କୋଅପରେଟ୍ କରିବା ଦରକାର ଆଉ ଡକ୍ଟରଙ୍କ କନସଲଟେସନଟା ପ୍ରପରଲି ଘରେ ମାନିବା ଦରକାର।